ଆଜି ବଡ଼ଦିନ ଥିବାରୁ ଶ୍ରୀକ୍ଷେତ୍ର ମୁହାଁ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଅସମ୍ଭାଳ ଭିଡ଼। ତେବେ ଦୀର୍ଘ ସମୟ ଧରି ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ନ ପାରି ଜୋର ଜବରଦସ୍ତ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଥିବାର ଦେଖିବାକୁ ମିଳିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ବେଶ୍ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ଆସନ୍ତା ଜାନୁଆରୀ 1 ତାରିଖରୁ ଭକ୍ତଙ୍କ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବା ପାଇଁ କଡ଼ାକଡ଼ି ନିୟମ ପାଳନ କରାଯିବାକୁ ଥିବାବେଳେ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସେବାୟତ।
ବ୍ୟାରିକେଡ଼ ଠେଲି ଧସେଇ ପଶିଲେ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦୀର୍ଘ ସମୟ ଧରି ଠିଆ ହେବା ପରେ ବ୍ୟାରିକେଡକୁ ଠେଲି ଧସେଇ ପଶିଥିଲେ। ସେଠି ଉପସ୍ଥିତ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କିଛି ସମୟ ପର୍ଯ୍ୟନ୍ତ ଏଭଳି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ବେଶ୍ ନାକେଦମ ହେବାକୁ ପଡ଼ିଥିଲା। ତେବେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଭକ୍ତମାନେ ବିଶୃଙ୍ଖଳିତ ନ ହୋଇ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
पुराना साल को विदाई देने को, नया साल को खुश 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 स्वागत करने के लिए पुरी में आई हूँ और सबको बोलूँगी 25th को आज बहुत भीड़ हुआ है पुरी में, आप लोग आइए और जगन्नाथ जी का दर्शन कीजिए। जय जगन्नाथ।
ଆଗାମୀ 7-8 ଦିନ 10 ଦିନ ଏଇଭଳି ଭାବୁଛି ନିଶ୍ଚିତ ଭାବେ ଜାନୁଆରୀ 5 ଯାଏଁ ଚାଲିବ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଆମେ ମନ୍ଦିରରେ ସମସ୍ତ ସେବାୟତମାନେ ସମସ୍ତେ ସେଥିରେ ତତ୍ପର ଅଛୁ, କେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଭକ୍ତ ଦର୍ଶନ ଲାଭ କରି ପ୍ରସାଦ ପାଇ ପୁରୀରେ ଭଲରେ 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 ସବୁ ଯାଆନ୍ତୁ।
ସେପଟେ ଆସନ୍ତା ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବା ପାଇଁ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ପୁରୁଷମାନେ ପାରମ୍ପରିକ ପୋଷାକ ତଥା ଧୋତି, କୁର୍ତ୍ତା, ପଞ୍ଜାବୀ ସହ ଶରୀରକୁ ଢାଙ୍କିବା ଭଳି ପାରମ୍ପରିକ ପୋଷାକ ପିନ୍ଧି ଆସିପାରିବେ। ମହିଳା ଭକ୍ତମାନେ ଶାଢ଼ୀ, ସାଲୱାର କମିଜ ପିନ୍ଧି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ। ଚିରାଫଟା ଜିନ୍ସ, ହାଫ୍ ପ୍ୟାଣ୍ଟ, ଦେହ ଦେଖାଯାଉଥିବା ଭଳି ଛୋଟ ବସ୍ତ୍ର ପିନ୍ଧି ଆସୁଥିବା ଭକ୍ତଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଅଧିକାଂଶ ଭକ୍ତ ସଚେତନ ହୋଇ ପୋଷାକରେ ଶାଳୀନତା ଆଣିଥିବା ବେଳେ ଅଳ୍ପ କିଛି ଭକ୍ତ ଏହାକୁ ମାନୁନଥିବା ଦେଖାଯାଉଛି। ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଜଣାଇ ପ୍ରତ୍ୟେକ ଭକ୍ତ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବାକୁ ଭକ୍ତ ଏବଂ ସେବାୟତମାନେ ଅନୁରୋଧ କରିଛନ୍ତି।
ଜଗନ୍ନାଥ ବଡ଼ ଠାକୁର, ସେ ବିଶ୍ୱର ମଧ୍ୟ ବଡ଼ ଠାକୁର। ତ ସେଥିପାଇଁ ଆମେ ଆମର ତାଙ୍କୁ ଆମେ ସମ୍ମାନ ଜଣେଇ ଏବଂ ଆମ ସଂସ୍କୃତିକୁ ପରମ୍ପରା ରକ୍ଷା ଯଦି ଆମେ ଓଡ଼ିଶାବାସୀ କରିବା, ତ ଆମଠୁ ଶିଖିକିନା ବିଶ୍ୱର ଯେଉଁ କୋଣ ଅନୁକୋଣରେ ସବୁ ଲୋକ ଆସୁଛନ୍ତି, ତ ସେମାନେ ବି ଆମକୁ ଅନୁକରଣ କରିକିନା ସେମାନଙ୍କର ମଧ୍ୟ ବେଶ ପୋଷାକଟା ବଦଳେଇ ଆମର ଏଇ ସାଂସ୍କୃତିକ ପରିଧାନ ଇଏରେ ରହିଲେ ତ ନିଶ୍ଚିତ ଏଇଟା ଭଲ ହେବ।
ଜାନୁଆରୀ 1 ତାରିଖରୁ 2024 ମସିହା ଆମେ ନବବର୍ଷକୁ ସ୍ୱାଗତ କରିବା, ଇଂରାଜୀ ନବବର୍ଷ। ଏବଂ ଆମର ଗୋଟେ ପ୍ରତିଜ୍ଞା ବା ଲକ୍ଷ୍ୟ ରହିବ, ଆମେ ସବୁ କେମିତି ଭଲ କାମ କରିବା, ଶ୍ରୀମନ୍ଦିରର ପରିବେଶକୁ କେମିତି ସ୍ୱଚ୍ଛ ରଖିବା, ତା ସହିତ ଆମର ନିଜର ଯେଉଁ ପୋଷାକ ପରିପାଟୀ ସେଥିରେ କେମିତି ଆମେ ସଚେତନ ହେବା।
ନୂଆବର୍ଷ ଖୁବ୍ କମ୍ ଦିନ ଥିବାବେଳେ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବ। ତେଣୁ ଏବେଠାରୁ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥାକୁ ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।